ଫ୍ରେଣ୍ଡସ୍ ମାନେ ଭାବୁଥିବେ ଏସବୁ ଜିନିଷ କ'ଣ ପାଇଁ। ଏସବୁ ଜିନିଷ ଆପଣମାନେ ଧୀରେ ଧୀରେ ଆଗକୁ ଜାଣିଯିବେ, ଏତେ କାର୍ଯ୍ୟକ୍ରମ ସବୁ କ'ଣ ପାଇଁ ହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସେଲୁନରେ। କାରଣ ତପୁର କାଲି ହେଉଛି ରିଙ୍ଗ ସେରେମନି। ଏ ରିଙ୍ଗ ସେରେମନି ପାଇଁ ସେ ଟିକେ ଚୁଟି କାଟିବ ଏବଂ ଆଉ କ'ଣ କ'ଣ କିଛି କରିବ, ସବୁ ଆପଣମାନଙ୍କୁ ଦେଖେଇବି। ଆମର ସେଲୁନ୍ ଲିପୁ, ଆମ ଗାଁରୁ ସାନ ଭାଇଟା। ତେଣୁ ଆମେ ସମୀରନା, ମୁଁ ଆଉ ସଡୁ, ତିନି ସଡୁ ଆସିଛୁ। କିପରି ଭାବରେ ତାର କଲର୍ କାମ ହେଉଛି ଆପଣମାନେ ଦେଖିବେ। ବର୍ତ୍ତମାନ ଆମ ସଡୁର ଏଟା କ'ଣ ମାଇଲୁ ରେ? ସେଲକଲ ମାରା ହେଲା। ସଡୁ ଚିକଣ ଦେଖାଯିବ ବୋଲି ମାରା ହେଲା। ମାନେ ରଙ୍ଗ, ମାନେ ସଡୁର ରଙ୍ଗ କାମ ହେଲା ଆଉ ନାଇଁ। କଳା ରାଇରେ ମାରି କେମିତି ଦେଖାଯାଉଛି ତା ବର୍ଷ ବର୍ଷ ନାଇଁ। ବର୍ତ୍ତମାନ ଆମେ ବାହାରିବା କୋଉଠିକି? ତପୁର ମୁଦି ପିନ୍ଧା ଆଠଗଡ଼। କଣ ଏଟା? ବେଣ୍ଟପଦା। ସମସ୍ତେ ଦେଖନ୍ତୁ, ରାସ୍ତାରେ ଲୋକ ସବୁ ରେଡି। ଆମର ଧୀରେ ଧୀରେ ଗାଡି ଫାଡି ସବୁ ରେଡି, ଆମେ ବି ରେଡି, ସଡୁ ବି ରେଡି। ଆଉ ଖାଲି ଯିବାର ରହିଲା ବାକି। ଏଇଠି
କାରରେ ଯାଉଥିବା ଗୋଟେ ଭିଡିଓ ବନା ହେଲା।
ମୋବାଇଲରେ ଖାଲି ଗପ ଚାଲିବ ସଡୁର। ହଁ, କାହାଣୀ ଶେଷ କରାଯିବ। ଆଉ ସଡୁ ଆମର ବର୍ତ୍ତମାନ ରେଡି। ଏଠି ଭାଉଜ ରେଡି, ସଡୁ ରେଡି। ଘର ଭିତରେ ଟିକେ ବୁଲେଇ ଦେବା ଚାରିଆଡ଼େ, ଦେଖିବା ଘର ଭିତରେ କଣ ଚାଲିଛି। ଏଇଠି ଜଣେ ଭାଉଜ ରେଡି ହଉଛି ବର୍ତ୍ତମାନ, ଦେଖନ୍ତୁ। ତୁମର ଡ୍ରେସ କାହିଁ? ବର୍ତ୍ତମାନ ଏଠି ଭୋଜନ ଚାଲିଛି। ଖାଇଲା କଷାରେ ଜୁହାର ମାରି ପାରୁନି ହେଲା। ମୁଁ କୁତି ଇଆଡେ ନେଇନି ହେଲା। ହଁ, ଜଲ୍ଦି ଅପା। ମୋ ସାନ ସଡୁ ସିଏ, ଯେ ଗୁଲାପି କଲର ସାର୍ଟ ପିନ୍ଧିଛି ହେଲା ସାନ ସଡୁ। ରେଡି। କିରେ ସଡୁ କୁଆଡେ ଗଲା? ବଡ କୋଉ ପଟେ ମୁଁ ଦେଖେ। ହଁ, ଏଇପଟେ ସଡୁ। ବର୍ତ୍ତମାନ ଯାହା ପାଇଁ ଆଜି ସବୁ, ଯାହା ପାଇଁ ଏତେ ପ୍ରୋଗ୍ରାମ, ମୋ ସଡୁ ବର୍ତ୍ତମାନ ରେଡି ହଉଛନ୍ତି ଧୀରେ ଧୀରେ। ହାଇ କରିଦିଅ ସଡୁ ଟିକେ। ରେଡି ଚାଲିଛି, ପ୍ୟାଣ୍ଟଟା ଦେଖଉନି। ଧୀରେ ଧୀରେ ମୋ ସାର୍ଟଟା ପିନ୍ଧି ଏତିକିଟା କରିଦେଇଥିବା। ମୋ ସାର୍ଟଟା ମୁଁ ଗୋଳେଇ ଦିଏ। ସଡୁର ବାହାର ବୁଲି ଚାଲିଛି। ଆପଣମାନଙ୍କୁ ଆଉ କିଛି ସମୟ ପରେ ଭଲ କି ଟିକେ ଦେଖେଇବୁ ଆମେ। ଆଉ ଦେଖନ୍ତୁ, ଆମ ସଡୁ ଘର ବର୍ତ୍ତମାନ ଆଜି ସମସ୍ତେ ବାହାରିଛନ୍ତି ଯିବା ପାଇଁ ମୁଦି ପିନ୍ଧା, ସଡୁର ରିଙ୍ଗ ସେରେମନି। ତେଣୁକରି ଗାଡି ଆମର ବର୍ତ୍ତମାନ ବନ୍ଧା ଚାଲିଛି। ଅପା ବନ୍ଧଉଛନ୍ତି ଗାଡି। ବଡ ଭାଇ ଆମର ଲକି ଭାଇ ଏପଟେ ଚାଲି ଚାଲି ଟିକେ ଟିକେ ଯାଉଛି ତାଙ୍କ ଘର ଆଡେ। ଭାର ଗାଡିକୁ ବନ୍ଧା ଗଲା, ତାପରେ ସମସ୍ତେ ଆମେ ବାହାରିବୁ ଏବେ। ସଡୁ ଆମର ରେଡି, କ୍ୟାମେରା ସଡୁ ପିଙ୍କୁ ଯୋଗାଯୋଗ କରନ୍ତୁ। ଆମର ଜଣେ ଡ୍ରାଇଭର ଅଛନ୍ତି, ଅତି ଭଲ ଡ୍ରାଇଭର, କିନ୍ତୁ ହାଫ ପ୍ୟାଣ୍ଟ ପିନ୍ଧୁଛି, ଭାରି ଦୁଃଖ ଲାଗୁଛି। ଚାରି ଚକିଆ ଚଲାଉଥିଲେ, ଏବେ ଛଅ ଚକିଆ ହେଇଗଲାନି। ଗାଡି ଫାଡି ରେଡି। ସମୀର ବାବୁ, କିଛି କୁହ।
କଣ କହିବେ, ମାମୁଁ ତ ହେଭି ଡ୍ରାଇଭର, ପାଇଲଟ।
ବଇନାଟା ତାଙ୍କର କେହି ଦେଇନାହାନ୍ତି।
ଯେ ସଡୁର ମୁଦି ପିନ୍ଧା ବିଷୟରେ କୁହ। ବଇନା ନଦେଲେ ଗାଡି ଗଡିବନି। ଏଥିପାଇଁ ଦାୟୀ କିଏ? ବଇନା ନଦେଲେ ଗାଡି ଗଡିବନି।
ବଇନାଟା ନଦେଲେ ପୁଣି
ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଯିବା, ଆମେ ଟିକେ ସଜବାଜ ହେଇଯିବା ନାଇଁ? ସଡୁ ଆସ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଇବା। ଭିତରେ କଣ କେମିତି ହଉଛି ଟିକେ ଦେଖିଦେବା ଚାଲ। ସଡୁ ଉଠି ପଡିଲ ଟିକେ। ସଡୁର ବର୍ତ୍ତମାନ ରେଡି। ସଡୁ ଆମର ରେଡି ବର୍ତ୍ତମାନ। ସଡୁ ପୁରା କଡା ଭାଗରେ ରେଡି। ସାନ ସଡୁ ଡାକୁ ଆଉ ନୁହେଁ। ପୁଛିବି କଣ ନା?
ଆଚ୍ଛା, ଏଟା ତମର ରେକର୍ଡିଂ ଯିବ ନା ଗୀତ ଯିବ?
ରେକର୍ଡିଂ।
ଏଇଟା ଯାହା କହୁଛେ।
ଯାହା କହୁଛି ସବୁ। କିଛି କୁହ ହେଲା କିଏ?
କଣ ତମର ତ ସବୁ ରେଡି ଆଉ କଣ?
ସଡୁ ରେଡି। ସଡୁଆଣି ପାଖକୁ ଆମେ ଯିବୁ ଆଉ କିଛି ସମୟ ପରେ। ମୋ ସାନ ସଡୁ ସେଲଫିରେ ବ୍ୟସ୍ତ। ବାह, ହଁ, ରେଡି ରେଡି, ଏଟା କ୍ଲିୟର ଆଉଛି। ତମର କନେକ୍ଟ କରିବା ସଡୁ, ତମର କନେକ୍ଟ କରିବା, ତମର କନେକ୍ଟ କରିବା। ଆମେ ସମସ୍ତେ ବାହାରି ସାରିଲୁଣୁ, ଏବେ ଯିବୁ ସଡୁର ରିଙ୍ଗ ସେରେମନି ପାଇଁ।
ଆର ଆସ ବିନ।
କଟା ଭାଗରେ ସବୁ ବାହାର ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଘଡି ପିନ୍ଧାରେ ରେଡି। ସଡୁ ଆମର ଘଡି ପିନ୍ଧୁଛନ୍ତି। ଯୋଗାଯୋଗରେ ସମୀର ଭାଇ। କରିଛି ନା ଛାଡିଛି ମୁଇଁ, ଆଉ ବନ୍ଧା ବନ୍ଧି ସବୁ ହେଇଛି ନା। ଫ୍ରେଣ୍ଡସ୍ ମାନେ, ଆମେ ବାହାରିଲା ବେଳକୁ ଆପଣଙ୍କୁ ଆଉ ଟିକେ ଦେଖେଇବୁ କେମିତି କଣ ଯାଉଛୁ, ହେତେ ପୁଣି କେମିତି କଣ ହବ ତା ବିଚାର ପୁଣି କରିବୁ। ଏତିକିରେ ରହିଲୁ ବର୍ତ୍ତମାନ ପାଇଁ। ଆସ, ବାସ୍ ରେଡି। ମୁନା ଆସ ଆସ ଆସ, ଶୁଣିଲେ ଆସ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସମସ୍ତେ ହେଲେ ଇଏ ହେଲେ ବ୍ରଦର ଟିମ୍, ସଡୁ ଟିମ୍। ବର୍ତ୍ତମାନ ସଡୁର ମୁଦି ପିନ୍ଧା ପାଇଁ ଆମେ ଯିବୁ, ସଡୁଆଣୀ ପାଖକୁ ଯିବୁ ନା କୋଉଠି ଯିବା? ହଁ, ସଡୁଆଣୀ ପାଖକୁ ଯାଇ ଦେଖିବା କେମିତି କଣ ବ୍ୟବସ୍ଥା ହେଇଛି। ଆଉ ବାହାରକୁ ସମସ୍ତେ ଆସିବୁ ବର୍ତ୍ତମାନ ମୁଦି ପିନ୍ଧିବା ପାଇଁ ଆଠଗଡ଼। ଏବେ ଆମେ ସମସ୍ତେ ବାହାରିବୁ, ବାହାରିକି ଗାଡି ପାଖକୁ ବର୍ତ୍ତମାନ ଧୀରେ ଧୀରେ ସବୁ ଚାଲିଗଲେଣି, ସଡୁ ବି ଗଲେଣି, ତ ଆମେ ବି ଯିବା ଗାଡି ପାଖକୁ ନା କଣ? ହଉ ଚାଲ, ଗାଡି ଚାଲ, ସେ ଗାଡି ଏଠି ଗଲାଣି। ବର୍ତ୍ତମାନ ସଡୁ ଗାଡିରେ ବସିବେ, ଗାଡିରେ ବସିକି ଆମେ ଯିବୁ। ଆପଣଙ୍କୁ ଗଲେ ରାସ୍ତାରେ ସବୁ କିଛି ଦେଖେଇବୁ ଧୀରେ ଧୀରେ। Bye bye. ବର୍ତ୍ତମାନ ଆମର କିଣା ଚାଲିଛି। କଣଟା ସଡୁ? ବୁକେ ହେଇଗଲା।
ଦେଖନ୍ତୁ ବୁକେଟା କେମିତି ଲାଗୁଛି।
ହଁ, ଇଏ ହେଲା ଚକଲା ସଡୁ। ଆଉ ଗୋଟେ ବର୍ତ୍ତମାନ ବନା ହବ।
ମାରିବା ପାଇଁ ରଖିବା, ମାରିବା ପାଇଁ ଫୁଲଟା ଲଗି
ନବା ନବା, ଏଇଠୁ ନେଇଯିବ, ନେଇଯିବୁ ଆମେ। ହଁ, ନେଇଯିବୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ବୋଲରରେ ସଡୁ ମାନେ ବି ବସିଛନ୍ତି ସେ ଗାଡି। ତେଣୁ ଆପଣମାନଙ୍କୁ ଆମେ ଆଗକୁ ଗଲା କିଛି ଦେଖେଇବୁ ହେଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବୁକେ ରେଡି। ଆମ ସଡୁ କହିଦେଇକି ଯାଇଥିଲେ ବୁକେ ପାଇଁ। ତ ଦେଖିନେବା ବୁକେଟି କିପରି ଭାବରେ ହେଇଛି ବୁକେ। ଆଉ କିଛି ଗୋଲାପ ଫୁଲ ବର୍ତ୍ତମାନ ନବୁ, ଗୋଲାପ କଡି କଡି ଗୋଲାପ। ଆଉ ହେଇଟା ଆମକୁ ଦେଖାଉଛୁ ଆମ ଗୋଲାପ ଇଏକୁ। ଏଇଟା ହେଲା ବୁକେ, ଆମ ସଡୁ ପାଇଁ ଏଇଟା ନବୁ ବର୍ତ୍ତମାନ। ବୁକେଟା ଭଲ ଲାଗୁଛି। ଆପଣମାନେ ଯଦି ଫୁଲ ଦରକାର ଯୋଗାଯୋଗ କରିବେ ତେଲୁଭୂଇଁ ଛକ ଆମର ଏଟା ଯୋଉ ଆମର ରାସୋଳ ରୋଡ ତେଲୁଭୂଇଁ ଛକ, ମା ତାରିଣୀ ପୁଷ୍ପାଳୟ ଭଣ୍ଡାର, ମା ତାରିଣୀ ପୁଷ୍ପାଳୟ ଭଣ୍ଡାର। ଏ ବୁକେଟା ନଉଛୁ ଆମେ। ହଉ, ତାହେଲେ ଆମେ ବାହାରିବୁ, ଆପଣଙ୍କୁ ଗଲେ ଆଗରେ ଆଉ କିଛି ସବୁ ଦେଖେଇବୁ ଆପଣଙ୍କୁ। ଆଉ ଦେଖେଇଦବା ଟିକେ। ଦେଖନ୍ତୁ, ଜିନିଷ ବର୍ତ୍ତମାନ ବାହାରିଲା ସଡୁଆଣି ଘରକୁ, ଘର ଭିତରକୁ ଯାଉଛି। ପେଟି ଆମର ମିଠା ପେଟି, ଲଡୁ, ଗଜା, ରସଗୋଲା, କଦଳୀ ଆଉ ଅନ୍ୟାନ୍ୟ କିଛି କିଛି ଜିନିଷ। ବର୍ତ୍ତମାନ ଆମର ଜିନିଷ ବାହାର କରିବାରେ ଅଛନ୍ତି ଆମର ସାନ ଭାଇ ଜଣେ ଲିବୁ, ତାପରେ କ୍ୟାମେରା ହେବ ତ କ୍ୟାମେରା ପର୍ସନ ପିଙ୍କୁ। ତାହେଲେ ଧୀରେ ଧୀରେ ଚାଲୁ ରହିଛି ଆମର ମିଠା ସବୁ ବୁହାଁ ଚାଲିଛି। ଆଉ କିଛି ସମୟ ପରେ ଆପଣମାନଙ୍କୁ ଆମେ ଦେଖେଇଦବୁ। ବର୍ତ୍ତମାନ ଆମ ଗାଡି ଆଗରେ ଅଛନ୍ତି ବ୍ରହ୍ମାଣ୍ଡ। ରିଷି ଆସେ, ରିଷିଆ, ରିଷି ଆସେ। ସଟେ ହାଇ କରିଦେଲୁ, ହାଇ କରିଦେ। ରିଷି କୁଆଡେ ଆଇଛୁ କି ରେ? ବୁଲର ଆଇଲୁ। ଜାମୁଲ ହେଇଗନି କି? ଏଇଟା କ୍ୟାମେରା ଅନ୍ କରିଦେଲି ଯେ। ସଡୁ କିଛି କୁହ, କୁହ। ତମ ନାଁ କଣ ବାବୁ? ହଁ, ଦୂର ଦେଇଦିଅ, ଦୂର ଦେଇଦିଅ, ଗୁଡ ତଳକୁ ଦେଇଦିଅ। ଏଇ ଆକୁ ଉପରକୁ ଉଠି ଯା, ବାସ୍। ହିନ୍ଦୀ କହୁନି ଛୁଆଟା ଯେ। ଏଠି ଆମର ଗୋଟେ ଛୋଟିଆ ପୁଅ। ତମ ନାଁ କଣ ପୁଅ? ରୋହନ। ତମ ଘର କୋଉଠି? ଝୁମ୍ପୁଡିଆ। ଆଚ୍ଛା, ତମେ କଣ ଲାଗିବ?
କାହା ଘଟିକି ଆସିଛ ପୁଅ? କାହା ଘଟିକି?
କାହା ଘଟିକି ଆସିଛ? ଏଟା କେ ଖୋଲୁଛ? ଖୋଲନି।
ଜିନିଷ ଦେଖିବାରେ ଲୋକ
ମୋ ଇଏ ରେ ସିଟିଟା।
ଶୁଣ ନା।
ରିଷି ସଡୁ, ଝୁଲା ସଡୁ, ଫୁଟବଲ ସଡୁ, ରସଗୋଲା ସଡୁ। ଆଗରେ ବସିଛନ୍ତି ମେନ୍ ହିରୋ ବର୍ତ୍ତମାନ ଆମ ଯାହା ପାଇଁ ବହି ଆରମ୍ଭ, ଭାଇଜାନ। ଧୀରେ ଧୀରେ ଘର ଭିତରକୁ। ହଁ, ରେଡି ତ? ରେଡି। ଚାଲ ଶୁଣ। ଆମେ ଆସିଗଲୁ ସଡୁ ଘର ଘରକୁ, ସଡୁଆଣୀ ଘର ଭିତରେ ପହଞ୍ଚିଲୁ। ଆଉ କିଛି ସମୟ ପରେ ଦେଖେଇବୁ ଆମେ। ହଉ, ସଡୁ ଆମର ବସିଲେ ସଡୁଆଣୀ ଘର ଘରେ। ଆପଣମାନଙ୍କ କିଛି ସମୟ ପରେ ଦେଖେଇବି କଣ କଣ ସବୁ ହଉଛି।
ଦଳୟାଭ୍ୟନ୍ତରଶୁଚି ପାପ ହୁଁ ପାପ କର୍ମା ହୁଁ ପାପସ୍ଥ ପାପ ସମ୍ଭବ ତହିମା ବିରୂପାକ୍ଷೋ ସର୍ବ ପାପୋ ହରୋ ହରି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ତାଙ୍କର ସଡୁଆଣୀ ଘର ଗାଁରେ ସେ ସବୁ ତାଙ୍କର କିଛି ମେନ୍ ମେନ୍ ଲୋକ ଆଉ ସଡୁ ଘର କିଛି ମେନ୍ ମେନ୍ ଲୋକ ମନ୍ଦିରକୁ ଆସିଛନ୍ତି। ମନ୍ଦିରରେ କିଛି ତାଙ୍କର ପ୍ରୋଗ୍ରାମ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତାଙ୍କର ଥାଳି ଚେଞ୍ଜ ହେଲା, ଯେଉଁଟା କୁହନ୍ତି ଆମର ଓଡ଼ିଆରେ ସମୁଦା ସମୁଦି। ଆଜି ନିର୍ବନ୍ଧରେ ତାଙ୍କର ସମୁଦା ସମୁଦି ଅଛି, ସେ କରୁଛନ୍ତି। ଆଗକୁ ଆଗକୁ ଚାଲନ୍ତୁ ଦେଖିବା, ଆହୁରି କିଛି କିଛି ଆପଣଙ୍କୁ ଦେଖେଇବା। ଏବେ ଯିବା ରିଙ୍ଗ ସେରେମନି ଆଡ଼କୁ, କେଉଁଭଳି ଭାବରେ ହେଉଛି ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଦେଖେଇବୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆମର ସଡୁଙ୍କର ରିଙ୍ଗ ସେରେମନି ହବ। ଏ ରିଙ୍ଗ ସେରେମନିରେ ବର୍ତ୍ତମାନ ସବୁ ଘୁମା ଗୋଟେ ଯାତ୍ରା ଭିତରେ ଠିଆ ହେଇଛନ୍ତି। ଦେଖାଯାଉ, ଆଉ କିଛି ସମୟ ପରେ ଆମର ସବୁ ରିଙ୍ଗ ସେରେମନି। ଦେଖେ ତମେ ନା ରେଡି କୋଦା ପୁରା। ଆଉ କିଛି ସମୟ ପରେ ସବୁ ବୁକେଟା, ଏଇଟା ବୁକେଟା ଜାଣିନୁ କି? ପଛ କରେ ଅଛି ଜୋରରେ ଦେଇଦେବା ଦି ଜଣ।
ମୁଁ ଦେଇଦିଅ ଏଇଟା।
କୁ ଗଲେ ଦବୁ ତମ ଲାଗି ତମ ଆମ ଉପରେ କାହିଁ ଲିବୁ?
ମୋଡା ଗୋଡ ରହିଲା, ତମେ ଜାଣିଲ।
ସିପୁ, ସିପୁ, ଟିକେ ଛାଡ ଏଠି। ସିପୁ, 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 ଟିକେ ଛାଡ ଏଠି, ନହେଲେ
ସମସ୍ତେ ସମସ୍ତେ ନିରବତା ରକ୍ଷା କରନ୍ତୁ।
ଆଜ୍ଞା।
ଆଜିର ଏଇ ମଙ୍ଗଳ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ, ଆଜି ମୁଦ୍ରିକା ବିନିମୟ ଉତ୍ସବ। ଆମ ଝିଅ ଜୋଇଁଙ୍କର, ନୂତନ ଜୋଇଁ ଆମ ଘରକୁ ଆସିଛନ୍ତି ଆଉ ଆମର ଝିଅ ତାଙ୍କୁ ମୁଦ୍ରିକା ପିନ୍ଧେଇକି ତାଙ୍କୁ ସମ୍ମାନିତ କରିବେ। ମଧ୍ୟରେ ଜୋଇଁ ବି ମଧ୍ୟ ବୋହୂଙ୍କୁ, ଆମର ଝିଅକୁ ମୁଦ୍ରିକା ପିନ୍ଧେଇବେ। ସେ ବି ସମସ୍ତେ ଆମେ ତାଙ୍କୁ ଆଶୀର୍ବାଦ କରିବା। ସେ ଶୁଭ ମୁହୂର୍ତ୍ତ ଜଗନ୍ନାଥଙ୍କ କୃପାରୁ ତାଙ୍କ ପାଇଁ ଯେମିତି ତାଙ୍କର ଆଗାମୀ ଜୀବନ ସୁନ୍ଦର ହବ। ବର୍ତ୍ତମାନ ସେ ମୁହୂର୍ତ୍ତ ଆସିଯାଉଛି, ଦେଖନ୍ତୁ, ସମସ୍ତେ ହୁଳହୁଳି ଦିଅନ୍ତୁ।
ସଡୁ, ସଡୁ, ହସ ହସ ମୁହଁ କର, ସେ ହସିଦେଲ ସଡୁ।
ତ ସାଙ୍ଗମାନେ, ମୁଁ ଦୁଃଖିତ, ଆପଣମାନଙ୍କୁ କ୍ଷମା ମାଗି ନେଉଛି, ଯେଉଁଠିକି ଯାନ୍ତ୍ରିକ ତ୍ରୁଟି ପାଇଁ ମୋର ରେକର୍ଡ଼ ଗୁଡ଼ିକ ହୋଇପାରିନି, ଯେଉଁଟାକି ମାଇକ୍ରୋଫୋନ୍ର ଚାର୍ଜ ସରିଗଲା। ମୁଁ ଜାଣିପାରିନଥିଲି, କିନ୍ତୁ ଜାଣିଥିଲେ ପ୍ଲେନ୍ରେ କରିଦେଇଥାନ୍ତି, କିନ୍ତୁ ଜାଣିପାରିନି ବୋଲି ରେକର୍ଡ଼ିଂ ହୋଇଯାଇଛି। ମୁଁ ଯେତେବେଳେ ଦେଖିଲି ଭିଡ଼ିଓ, ସାଉଣ୍ଡ ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ କ୍ଷମା ମାଗି ନେଉଛି। ଦେଖନ୍ତୁ କେଉଁଭଳି ଭାବରେ ସବୁ ଫ୍ୟାମିଲି ଆସି ଛିଡ଼ା ହୋଇଛନ୍ତି, ସଡ଼ୁର ବୋଉ, ସଡ଼ୁର ଖୁଡ଼ି ଏବଂ ସାଙ୍ଗସାଥିମାନେ। ତା ଭିତରେ ସଡ଼ୁ ସଡ଼ୁଆଣି ବର୍ତ୍ତମାନ ମୁଦି ପିନ୍ଧା ଚାଲିଲା। ମୁଦି ସଡ଼ୁ ସଡ଼ୁଆଣିକି ପିନ୍ଧେଇଛନ୍ତି। ପୋଜ୍ ଦେବାରେ ସେ ବ୍ୟସ୍ତ ଫଟୋ ଉଠିବା ପାଇଁ। ତେଣୁ ଆପଣମାନଙ୍କୁ ଏମିତି ବହୁତ ଅଛି, ଆଗକୁ ଆଗକୁ ଦେଖେଇବି। ତାପରେ ସଡ଼ୁଆଣି ସଡ଼ୁକୁ ମୁଦି ପିନ୍ଧେଇବେ, ଦୁଇ ଜଣ ଦୁଇକୁ ମୁଦି ପିନ୍ଧେଇବେ। ତାପରେ ୟାକୁ କହନ୍ତି ରିଙ୍ଗ ସେରେମନି। ବର୍ତ୍ତମାନ ବୁକେ ଦିଆଗଲା। ସଡ଼ୁ ସଡ଼ୁଆଣିକି ପ୍ରପୋଜ କରିବେ। ସଡ଼ୁ ପୋଜିସନ୍, ବର୍ତ୍ତମାନ ସଡ଼ୁ ଆମର ପୋଜିସନ୍ ନେବେ, ଯେଉଁଟାକି ପ୍ରପୋଜ କଲା ଟାଇପ୍ର ଆପଣମାନେ ବି ସମସ୍ତେ ଜାଣିଥିବେ। ସଡ଼ୁ ବର୍ତ୍ତମାନ ଧୀରେ ଧୀରେ ପୋଜିସନ୍କୁ ଆସୁଛନ୍ତି, ଲାଜ କରୁଛନ୍ତି, ଫାଷ୍ଟ ଟାଇମ୍ ନା। ଦେଖନ୍ତୁ, ବର୍ତ୍ତମାନ ପୋଜିସନ୍ ରେଡ଼ି, ସଡ଼ୁ ବି ରେଡ଼ି, ସଡ଼ୁଆଣି ବି ରେଡ଼ି, କ୍ୟାମେରା ବାଲା ରେଡ଼ି, ସମସ୍ତେ ରେଡ଼ି। ବର୍ତ୍ତମାନ ଏ ଘମାଘୋଟ ଯାତ୍ରା ଭିତରେ ଚାଲିଛି ସଡ଼ୁ ସଡ଼ୁଆଣିଙ୍କର ପ୍ରପୋଜ। ଆଉ ସମସ୍ତେ ଏଥିରେ ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ଆନନ୍ଦର ଲହରୀ ଖେଳି ଯାଇଛି। ତେଣୁ ଆଉ ଡେରି ନକରି ବର୍ତ୍ତମାନ ପୁଣି ଆଉ କିଛି କିଛି ପ୍ରୋଗ୍ରାମ୍ ଅଛି ଆଗକୁ, ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ବହୁତ ଦୁଃଖିତ ଯେଉଁ ମାଇକ୍ରୋଫୋନ୍ର ଚାର୍ଜଟି ଠିକ୍ ଟାଇମ୍ରେ ସରିଗଲା। ତେଣୁ ମୁଁ ଜାଣିପାରିନଥିଲି ଯେ ମୋର ଚାର୍ଜ ସରିଯାଇଛି ବୋଲି। ଆମେ ବର୍ତ୍ତମାନ ଗୋଟିଏ ବୁକେ ଆଣିଛୁ, ଯେହେତୁ ସଡ଼ୁ ଦୁଇ ସଡ଼ୁ ସମୀର ଏବଂ ସିରିଆ। ଦେଖାଯାଉ, ଦୁଇ ସଡ଼ୁ ଆଣି ଆମେ ଦେବୁ ସଡ଼ୁ ଏବଂ ସଡ଼ୁଆଣିକୁ ବୁକେ ବୋଲି ବି ଆମର ପ୍ରୋଗ୍ରାମ ପ୍ଲାନ୍ ଚାଲିଛି। ତ ମୁନା ଭାଇ, ଯିଏକି ତପୁଙ୍କର ପିଉସୀ ପୁଅ, ମୁନା କେକ୍ ନେଇକି ସେ ରେଡ଼ି କଲେନି, ସଡ଼ୁଙ୍କର କେକ୍। କିନ୍ତୁ ଆମେ ଦୁଇ ସଡ଼ୁ ଏବେ ଗଲୁ, ସଡ଼ୁକୁ ସଡ଼ୁଆଣିକି ଏବଂ ବୁକେଟି ଦେଇ ସ୍ୱାଗତ କରିବୁ, welcome କରିବୁ। ଦେଖନ୍ତୁ, ସଡ଼ୁ ଏବଂ ସଡ଼ୁଆଣିକୁ ଆମେ ବୁକେଟି ଦେଲୁ ଏବଂ ସେ ବହୁତ ଖୁସି ସଡ଼ୁଆଣି, ସଡ଼ୁ ବି ଖୁସି। ତ ଏଇଭଳି ଭାବରେ ଆପଣ ଦେଖୁଥାନ୍ତୁ କିଭଳି ଭାବରେ ସଡ଼ୁର ଚାଲିଛି ରିଙ୍ଗ ସେରେମନି। ସମସ୍ତେ ଖୁସି ଅଛନ୍ତି ରିଙ୍ଗ ସେରେମନିରେ। ଦେଖୁଥାନ୍ତୁ, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ଜାଣିପାରିଲି ଯେ ମୋ ମାଇକ୍ରୋଫୋନ୍ର ଚାର୍ଜ ଆଉ ନାହିଁ, ତେଣୁ ତାକୁ ମୁଁ ଖୋଲିଦେବି ଏବେ।
ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର।
ଫ୍ୟାନଟା ବନ୍ଦ
ଲାଗିବନି। ବନ୍ଦ ହେଲା, ବନ୍ଦ ହେଲା, ଲଗେଇ ଦିଅନ୍ତୁ, ଲଗେଇ ଦିଅନ୍ତୁ।
ଦେଖିକିନା ଫସଲ କରିବ।
ତାଳି ତାଳି ମାର।
କଂଗ୍ରାଚୁଲେସନ ଫର ତପୁ। ତପୁ ବାବୁ, କଂଗ୍ରାଚୁଲେସନ। ଫଟୋ ଆମର ତ ନାହିଁ। କମ୍ପାନୀ ଚଳିବ।
କାଟିକିନି ତାକୁ ଟିକେ
ସରାଇ ଲଗାଉଛୁ ଫ୍ୟାନଟା।
ଏଥର ରେଡି। ବାରିଆଡ଼େ ମାରୁଛୁ ସ୍ପ୍ରେ, ବାରିଆଡ଼େ ମାରୁଛୁ।
ସିପୁନା, ସିପୁନା ରେ।
ତାଳି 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 ମାର ରେ, ତାଳି ମାର। ଏ ସଡୁ ସଡୁ ଆଣି କେକ୍ ଖୋଇଲେ, ତାଳି ମାର।
No, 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 no.
ତମେ ପାଖକୁ ସାଇଡ୍ ପଳ, ସାଇଡ୍ ପଳ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସଡୁ ସଡୁଆଣିକୁ କେକ୍ ଖୋଇ ଦେଇଛନ୍ତି। ସଡୁଆଣି ସଡୁକୁ କେକ୍ ଖୋଇଦେଲେ ଏବଂ ଅତି ସୁନ୍ଦର ହେଲା। ଦେଖନ୍ତୁ, ଦୁହେଁ ଦୁଇ ଜଣଙ୍କୁ କେକ୍ ଖୋଇଦେଲେ। ଓ ତାପରେ ସଡୁ ସଡୁଆଣି ବର୍ତ୍ତମାନ ଖୁସି, ଯେଉଁଟାକି ତାଙ୍କର ରିଙ୍ଗ ସେରେମନି କାର୍ଯ୍ୟକ୍ରମ ସରିବା ଉପରେ। ତ ବହୁତ ସୁନ୍ଦର ଭାବରେ ସଡୁ ହସୁଛନ୍ତି। ସଡୁଆଣି ଖୋଇଦେଲେ କେକ୍, ତାପରେ ସଡୁ ବି କେକ୍ ଖୋଇଦେଲେ।
ଗାଲରେ ଲଗନି,
ଆପଣମାନେ ଦେଖୁଥାନ୍ତୁ ଏବଂ ଏ ଖୁସିର ଲହରକୁ ଉପଭୋଗ କରୁଥାନ୍ତୁ।
ମଝିକି ଯାଅ, ମଝିକି ଯାଅ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସଡୁର ବାପା ଏବଂ ବୋଉ, ବୋହୂ ଏବଂ ପୁଅକୁ କେଉଁଭଳି ଭାବରେ କେକ୍ ଖୋଇ ଦେଉଛନ୍ତି। ଅତି ଆନନ୍ଦର ସମୟ, ଖୁସିର ସମୟ। ଏହି ସମୟରେ ହସ ଖୁସିରେ ଚାଲୁଛି, ବହୁତ ସୁନ୍ଦର ଲାଗୁଛି।
ଇଆଡ଼େ ଟିକେ ମୋବାଇଲଟା ଟିକେ ପଛକୁ ଦିଅନ୍ତୁ।
କାଇଁ ହୁଳୁହୁଳି ପକଉଛ?
ଏଇଠି ଟିକେ ମାଉସୀ, ମାଉସୀ, ମୋ ଆଡ଼େ ଦେଖନ୍ତୁ।
Ready ready.
ବେଶୀ ନା।
ଯେ ମୋ ସଡୁ କାଇଁ ଯାଇଛି? ସାନ ସଡୁ ପଳେଇଲା।
ପାଣି କାଇଁ?
ହଁ, ସମୁଦ୍ର
ସିପୁ, ସିପୁ, ସାଇଡରେ ଛିଡ଼ା ହବ। ଏଠି ଟିକେ ଛିଡ଼ା ହେଇପଡ଼। ସିପୁ, ସିପୁ, ଏଇପଟକୁ ଆସ।
କିଏ କହୁଛି ଆସ।
ଏଠି ଟିକେ ମୋ ଆଡ଼େ ଦେଖ।
ନାଇଁ, ଏଠିକି ଟିକେ।
ଏଠି ମୋ ଆଡ଼େ ଦେଖ, ମୋ ଆଡ଼େ ଦେଖ।
ହେଲା ନାଇଁ, ଟିକେ ମଉସା, ଟିକେ ଟିକେ।
କଣ କଲା ରେ?
ପୁଅ।
ହଁ, ସରିଲା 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 ସରିଲା।
ବୋଉ, ତୁମ ତାଟା ଏମିତି ପଳା।
ଆମର ଶେଷ ଯେ ଆମେ ଆଉ
କଣ କାମ କରିବୁ?
ଆମେ ରହିବୁ।
ଏଠି ଦେଖିଲେ, ଏଠି ଟିକେ, ହଁ, ବାସ୍। ଟିକେ ଟିକେ ଟିକେ, ଗୋଟେ ମିନିଟ୍, ମୋ ଆଡ଼େ ଦେଖନ୍ତୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ
ଆଉ କିଏ ସାଧା ଖାଇବେ?
ଠିକ ଅଛି।